ଦିନେ ଯେଉଁ ହାତରେ ଭଳିକି ଭଳି କାଠର କାରିଗରୀ ଫୁଟି ଉଠୁଥିଲା, ଆଜି ସେହି ଲୋକର ଅବସ୍ଥା ବୁଝିବାକୁ କେହି ନାହାନ୍ତି। ଚିକିତ୍ସା ପାଇଁ ବାଧକ ସାଜିଛି ଅର୍ଥ। ପରିଣତ ବୟସରେ ଦୁର୍ଦ୍ଦଶା ଭିତରେ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ ଦମ୍ପତି। ଜଗତସିଂହପୁର ଆଗର ଗାଁରୁ ଦେଖିବା ରିପୋର୍ଟ।
ଜଗତସିଂହପୁର ଆଗର ଗାଁର ଶ୍ୟାମସୁନ୍ଦର ମହାରଣା, ବୟସ 80 ଟପିଲାଣି। 12 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ପକ୍ଷାଘାତ କାରଣରୁ ଶଯ୍ୟାଶାୟୀ ପାଲଟିଛନ୍ତି ଶ୍ୟାମସୁନ୍ଦର। ଅର୍ଥ ଅଭାବରୁ ଆବଶ୍ୟକୀୟ ଚିକିତ୍ସା ସମ୍ଭବ ହେଉନାହିଁ। ଯେଉଁଠି ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି, ସେଠି ଡାକ୍ତର ଔଷଧ କଥା ପଚାରେ କିଏ? ଭଙ୍ଗା ଦଦରା ପଲିଥିନ୍ ଘେରା ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛନ୍ତି ଏମାନେ। ବର୍ଷା କିମ୍ବା ବାତ୍ୟା ଆସିଲେ ପର ବାରଣ୍ଡା ଭରସା। ସ୍ତ୍ରୀ ପର ଘରେ କାମ କଲେ ପରିବାର ଚଳେ। ଘରେ ବାଡ଼ୁଅ ଛୁଅ, କିନ୍ତୁ ଆର୍ଥିକ ଅନଟନ କାରଣରୁ ବିବାହ ହୋଇପାରିନି।
ପର ଘରେ ମୂଲ ନାଗୁଛି, ସେ ତ ଜାଣିକି ପାଲ ଖଣ୍ଡେ ପକେଇ ନିହାନ୍ତି। ଆଉ ବାକି ଦେହ ତାଙ୍କର ଭଲ ନାହିଁ, ଉଠି ବସି ପାରୁନାହାନ୍ତି। ଆଉ ରୋଜଗାର କ'ଣ ଅଛି? ଆଉ ଚାରିଟା ଝିଅଙ୍କୁ ଭିକ ଦୁଃଖ ମାଗିକିରି ତିନିଟା ଝିଅ ଉଠେଇ ନେଇଛି, ଅଳ୍ପ ହଉ ବହୁତ ହଉ। ଆଉ ଗୋଟେ ଝିଅ ଅଛି ଯେ ମୁଁ ବଳ ପାଉନି ବାହାର କରିବା ପାଇଁ।
ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଯାହା ହଁ ପଇସା ଅଭାବରୁ। ଆଉ ଯାହା ମୁଁ ଏପଟ ସେପଟ ହେଇକିରି, ମା ଏପଟ ସେପଟ କରିକିରି ବାବାଙ୍କର କେୟାର ନେଉ। ଆଉ ଯାହାକୁ ପଇସା ନାହିଁ ଟ୍ରିଟମେଣ୍ଟ କରିବାକୁ।
ପ୍ରଶାସନକୁ ଗୁହାରି ପରେ ମଧ୍ୟ ଚିକିତ୍ସା ପାଇଁ କୌଣସି ସାହାଯ୍ୟ ମିଳିନାହିଁ। ଯାହା କିଛି ଜମିବାଡ଼ି ଅଛି, ତାକୁ ନେଇ ଚାଲିଛି ବିବାଦ। ଶ୍ୟାମସୁନ୍ଦରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ପଡ଼ୋଶୀ, ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ।
ଅତି ଦୟନୀୟ ଅବସ୍ଥାରେ ଅଛି, ଘର ନାହିଁ, ଆଡ଼େ ପାରାଲିସିସ୍ ପେସେଣ୍ଟ ତାର ରହିଛି। ଝିଅ ସବୁ ବାହା ହେଇଗଲେଣି, ଆଉ ଗୋଟେ ଝିଅ ଅଛି, ତ ଅସୁବିଧାରେ ରହୁଛି। ଏଇ ବର୍ଷା ଦିନେ ଜରିଟେ ପକେଇକି ରହୁଛି। କେମିତି ପ୍ରଶାସନ ତାକୁ ଟିକେ କିଛି ସାହାଯ୍ୟ କଲେ ସେ ଟିକେ ଉପକୃତ ହେବ।
ଆମେ ତ ଚେଷ୍ଟା କରୁଛୁ ସାହାଯ୍ୟ କରିବୁ ବୋଲି। ଆମେ ପଞ୍ଚାୟତରେ ବି ସମାଧାନ କରିଥିଲୁ, ଆଉ ଆଗକୁ ବି ସମାଧାନ କରିବୁ ବୋଲି ଚାହୁଁଛୁ। ଆଉ ତାଙ୍କ ପରିସ୍ଥିତି ବି ଭଲ ନାହିଁ, ତାଙ୍କ ବାପାଙ୍କ ଦେହ ଅସୁସ୍ଥ, ଆଉ ଭାଇ ଭାଇ ଭିତରେ ଟିକେ ଝାମେଲା ସୃଷ୍ଟି ହୋଇଛି।
ଆର୍ଥିକ ଅନାଟନ ଯୋଗୁଁ ସଠିକ ଚିକିତ୍ସା ହେବା ସମ୍ଭବ ହୋଇପାରୁନାହିଁ। ବୃଦ୍ଧା ସ୍ତ୍ରୀ ପର ଘରେ ମୂଲ ଲାଗି ପରିବାର ଚଳାଉଥିବା ବେଳେ ଘରେ ବାଡ଼ୁଅ ଝିଅର ବାହାଘର ହୋଇପାରୁନାହିଁ। ଝୁମ୍ପୁଡ଼ି ଘର ଭିତରେ ବିତୁଛି ଜୀବନ। ଏହି ଅସହାୟ ଅବସ୍ଥାରେ କାଳ କାଟୁଥିବା ଏହି ପରିବାର ପ୍ରତି ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ତାକୁ ହିଁ ଅପେକ୍ଷା। ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।